ଇଣ୍ଡି ମେଣ୍ଟରେ ବିଦ୍ରୋହର ତୁଫାନ, ବିପକ୍ଷ ଦଳ କାହିଁକି ହେଉଛି ଖଣ୍ଡ ବିଖଣ୍ଡ? ଏନ୍ଡିଏର ରାଜନୀତି ନା ବିପକ୍ଷର କମଜୋରି? ଇଣ୍ଡି ମେଣ୍ଟ ଭାଙ୍ଗୁଛି କାହିଁକି? ନେତା, ସାଂସଦ, ବିଧାୟକ ଏନ୍ଡିଏକୁ କାହିଁକି ଯାଉଛନ୍ତି? ଏହା କ'ଣ ମୋଦି ଓ ଅମିତ ଶାହଙ୍କର ଖେଳ ନା କୌଶଳ, ନା ଇଣ୍ଡି ମେଣ୍ଟର କମୁଛି ଲୋକପ୍ରିୟତା? ଆସନ୍ତୁ, ଏ ବିଷୟରେ ଆଜି ତେରଛା ବନେଇ ଜାଣିବା। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଗଲା ମାସ ଭିତରେ ଭାରତୀୟ ରାଜନୀତିକୁ ପରୀକ୍ଷା କରିବେ, ଆପଣ ଦେଖିବେ ଇଣ୍ଡି ମେଣ୍ଟ ପୁରା ରସାତଳଗାମୀ ହେଇଗଲାଣି। ମେଣ୍ଟ ଆଉ କିଛି ନାହିଁ ଏବଂ ଘନାଘନ ଭାଙ୍ଗୁଛି। ଯେବେଠୁ ମହିଳା ସଂରକ୍ଷଣ ବିଲ୍ ଓ ଡିଲିମିନେସନ୍ ବିଲ୍ ପାର୍ଲାମେଣ୍ଟରେ କାଟ ଖାଇଛି, ଆପଣମାନେ ଲକ୍ଷ୍ୟ ରଖନ୍ତୁ, ସେଇ ଦିନଠୁ ଇଣ୍ଡି ମେଣ୍ଟ ଭିତରେ ଗୋଟେ ପ୍ରତ୍ୟେକ ଦିନ ଗୋଟେ ଆଲୋଚନା ହେଉଛି, ବିଭାଜନ ହେଉଛି, ତୋଫାନ ଚାଲିଛି, ବିଭାଜନର ତୋଫାନ ଲକ୍ଷ୍ୟ କରୁଛନ୍ତି ନା ପ୍ରିୟ ଦର୍ଶକ ବନ୍ଧୁ? ସର୍ବପ୍ରଥମେ ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟି ଯେଉଁଟାକି ତାଙ୍କର ନେତା କେଜରିୱାଲ କହୁଥିଲେ ଇଏ ହେଉଛି କଂକ୍ରିଟରେ ତିଆରି, ଭାଙ୍ଗିବ ନାହିଁ। ପଞ୍ଜାବରେ ସରକାର ଅଛି ଏବଂ ସେଠି ସରକାରୀ ଦଳର ସମସ୍ତ ପ୍ରକାର ସୁବିଧା ପାଉଥିବା ସତ୍ତ୍ୱେ ରାଘବ ଚଢାଙ୍କର ନେତୃତ୍ୱରେ 7 ରାଜ୍ୟସଭା ସାଂସଦ ଦଳ ଛାଡ଼ିଲେ। ଏଇଟା ପୁରା ଏକଦମ ବିରୋଧୀ ଦଳକୁ, ଇଣ୍ଡି ମେଣ୍ଟକୁ ଚମତ୍କାର କରେଇଲା ଏବଂ ଚିନ୍ତା କରିବାକୁ ବାଧ୍ୟ କଲା, କ'ଣ ହେଲା ଯେ ଏଇ ଯେଉଁ ସେଠି ତାର ପ୍ରତିବାଦ କ'ଣ ହେଇଛି ଏବଂ ଚଢାଙ୍କର କ'ଣ ଥିଲା ମତାମତ ଯେ ୟା ନେତାମାନେ, ଯେଉଁ ନେତା ଅଛନ୍ତି ଅରବିନ୍ଦ କେଜରିୱାଲ, ତାଙ୍କର ତ ନେତୃତ୍ୱ ନେବାର ଦମ ନାହିଁ, ସେ ଦୁର୍ନୀତିଗ୍ରସ୍ତ ଏବଂ ତାଙ୍କ ସାଙ୍ଗରେ ରହିବା ଅର୍ଥ ନିଜର ରାଜନୈତିକ ଭବିଷ୍ୟତକୁ ନଷ୍ଟ କରିଦେବା। ଏବଂ ଏବେ ଆହୁରି ଆଲୋଚନା ହେଲାଣି ଯେ ଲୋକସଭା ସାଂସଦ ଯେଉଁମାନେ ଅଛନ୍ତି, ଜଣକୁ ଛାଡ଼ିକି ଆଉ ସବୁ ପଳେଇ ଆସିବେ ଏବଂ ଦିଲ୍ଲୀରେ ଯେଉଁ ବିଧାୟକ ଜିତିଛନ୍ତି, ଇଏ ବି ବିଜେପି ମୁହାଁ ହେଲେଣି। ବହୁତ ଜଲ୍ଦି ଆପଣ ଏ ଖବର ମଧ୍ୟ ପାଇବେ, ଆମେ ଆପଣଙ୍କୁ ପ୍ରସାରଣ କରିବୁ। ତାପରେ ପରେ ଆସିଲା ଭାରତର ରାଜନୀତିରେ ନିଜକୁ ଅପ୍ରତିଦ୍ୱନ୍ଦ୍ୱୀ ସାମଗ୍ରୀ ବୋଲାଉଥିବା ଏବଂ ସ୍ୱତନ୍ତ୍ର ଦେଶର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବରେ ନିଜକୁ ବୋଲାଉଥିବା ଏବଂ ଗ୍ରେଟର ବାଂଲାଦେଶର ସ୍ୱପ୍ନ ଦେଖି ସେଠି ରାଷ୍ଟ୍ରପତି ହେବାର ସ୍ୱପ୍ନ ଦେଖିଥିବା ମମତା ଗଡ଼ କେମିତି ଭାଙ୍ଗିଗଲା ଆପଣ ଦେଖିଛନ୍ତି। ଏବଂ ସରକାର ବର୍ତ୍ତମାନ ନାହିଁ, ବିରୋଧୀ ଦଳର ମାନ୍ୟତା ମଧ୍ୟ ସେ ପାଉନି। ଏମିତିକି ତାଙ୍କ ବିରୁଦ୍ଧରେ ଥିବା ଯେଉଁ ବିଧାୟକମାନେ ଚିଠି ଲେଖିଲେ ଯେ ମମତା ବାନାର୍ଜୀ, ଅଭିଷେକ ବାନାର୍ଜୀ ଯାହାକୁ ବିରୋଧୀ ଦଳ ବୋଲି ମାନ୍ୟତା ଦେଇଛନ୍ତି, ସେ ପ୍ରକୃତରେ ଆମ ନେତା ନୁହେଁ, ଆମ ନେତା ଆଉ ଜଣେ ରିତୁ ବାନାର୍ଜୀ। ତ ତାକୁ ମଧ୍ୟ ଲେଖିକି ଦିଆଗଲା। ଇଏ 60 ଥିଲେ, ଏବେ 68 ହେଲେଣି। ଆପଣ ଯେତେବେଳେ ବିଧାନସଭା ବସିବ, ଆପଣ ଦେଖିବେ ତୃଣମୂଳର ଯେଉଁ ଯେତିକି ଆସିଛନ୍ତି 80-81 ଜଣ, ତା ଭିତରୁ ଆଉ 10 ଜଣ ଖଣ୍ଡେ ଥିବେ। ଆଉ ସବୁ ଏ ଯେଉଁ ତିଆରି ହେଇଛି ନୂଆ ଆଞ୍ଚଳିକ ଦଳ, ନାମକରଣ ଏପର୍ଯ୍ୟନ୍ତ ହେଇନାହିଁ, ଅସଲି ତୃଣମୂଳ ବୋଲି କୁହାହେଉଛି। ଏ ଅସଲି ତୃଣମୂଳ ହେବ କି କ'ଣ ହେବ ଆଗାମୀ ଦିନରେ କହିବ। ଏବଂ ଯେଉଁଟା ଆପଣ ଦେଖିଲେ ସାଂସଦ 18 ଜଣ, 19 ଜଣ, 22 ଜଣ, 25 ଜଣ ହେଲେଣି। ଏବଂ ଆଉ କିଛି ଦିନ ପରେ ଆପଣ ଦେଖିବେ ସେଠି 3 କି 4 ଜଣ ଥିବେ, ସବୁ ପଳେଇ ଆସିବେ। ଏବଂ ପରିସ୍ଥିତି ଏମିତି ହେଇଛି, ଯେଉଁମାନେ ମମତା ବାନାର୍ଜୀର ଦିନେ ଏକାନ୍ତ ଅନୁଗତ ଥିଲେ, ମମତା ବାନାର୍ଜୀଙ୍କର ଆତ୍ମୀୟତା ଥିଲେ, ସାୟନୀ ଘୋଷ, କାକଳି ଘୋଷ ପଟିଦାର, ୟୁସୁଫ ପଠାନ, ସୁଦୀପ ବନ୍ଦୋପାଧ୍ୟାୟ, ଏଇଭଳି ଲୋକ ଯେଉଁମାନେ ମମତା ବାନାର୍ଜୀଙ୍କ ଉପରେ ନିର୍ଭର କରୁଥିଲେ, ମମତା ବାନାର୍ଜୀ ୟାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିଲେ, ଅବାଧ ପ୍ରବେଶ ଥିଲା, ଏମାନେ ଦଳ ଛାଡ଼ି ପଳେଇଛନ୍ତି। ଆପଣ ବୁଝୁଛନ୍ତି ଏଭଳି କାହିଁକି ହେଉଛି? ଏବଂ ଯଦି ଆପଣ ଟେବୁଲ ଆମେ ଆପଣଙ୍କୁ ଦେଖାଉଛୁ ପ୍ରିୟ ଦର୍ଶକ ଦେଖନ୍ତୁ, 3 ରାଜ୍ୟସଭା ସଦସ୍ୟ ଇସ୍ତଫା ଦେଲେଣି, ପୁଣି ଆଉ 4 ରାଜ୍ୟସଭା ଇସ୍ତଫା ଦେବେ, ସଜବାଜ ହେଇଗଲେଣି, 7 ଯିବ 13ରୁ। ଏବଂ ଆପଣ ଯଦି ଅବଶିଷ୍ଟ ଯେଉଁ ରହିଛନ୍ତି 10, ସେଥିରୁ ଆଉ 3 ତ ଯିବେ ଆମେ କହିଲୁ। ଏବଂ ଆଗାମୀ ଦିନରେ ଏ ଟିଏମସି ଭାରତ ରାଜନୀତି ସମ୍ପୂର୍ଣ୍ଣ ଭାବେ ପଳେଇଯିବ, ଆପଣ ଦେଖିବେ। ଏବଂ ଇଏ କାହିଁ କ'ଣ କହୁଛନ୍ତି ନା ମମତା ବାନାର୍ଜୀଙ୍କ ପାଖରେ ଆଉ ଭବିଷ୍ୟତ ନାହିଁ, ରାଜନୀତି ଆଉ ନାହିଁ। କାରଣ ଯେଉଁଟା ଦେଖାଯାଇଛି, ଷ୍ଟଡି କରୁଛନ୍ତି ନା ପଶ୍ଚିମବଙ୍ଗର ନେତାମାନେ, କଂଗ୍ରେସ ଥିଲା ଦୀର୍ଘ 30 ବର୍ଷ ଧରି ଥିଲା, ତାପରେ ବାମ ଦଳ ଆସିଲା 32 ବର୍ଷ 33 ବର୍ଷ ଶାସନ କଲା, ମମତା ବାନାର୍ଜୀ ଆସିଲେ 15 ବର୍ଷ ଶାସନ କଲେ।
ଏବେ ଭାରତୀୟ ଜନତା ପାର୍ଟି ଆସିଛି, ଇଏ କେତେ ଦିନ ଶାସନ କରିବ ତାର ତ ନିୟତ ନାହିଁ। କାରଣ ସେଠିକାର ଲୋକ ଯାହା ଚାହୁଁଥିଲେ, ବର୍ତ୍ତମାନ ସରକାର ଶୁଭେନ୍ଦୁ ଅଧିକାରୀ ସେୟା ଦେଉଛନ୍ତି। ଆମ ଏଇ ଯେଉଁ ଆମର ଅପାରଗ ମୁଖ୍ୟମନ୍ତ୍ରୀ ଭଳିଆ ନୁହେଁ, ଓଡ଼ିଶାର ଅପାରଗ ମୁଖ୍ୟମନ୍ତ୍ରୀ ଭଳିଆ। ସେଠି କଂସେଇ ଗୋଟେ ରାସ୍ତାରେ କଂସେଇ ଥିଲା, ସେ ତା ନାଁ ପରିବର୍ତ୍ତନ କଲେନି। ଲୋକଙ୍କୁ ଯାହା ଚାହୁଁଛନ୍ତି, ଲୋକଙ୍କ କଥା ଅନୁସାରେ ସରକାର କରୁଛି, ତେଣୁ ଲୋକପ୍ରିୟତା ଅଛି। ଏଠି ତ ବସି ଯାଉଛନ୍ତି, ଏମିତି ବସିଗଲେ। ତେଣୁ ଆମେ କହୁଥିଲୁ, ଆମେ କାହାକୁ ଏଠି ତିରସ୍କାର କରିବା କଥା ନୁହେଁ, କ୍ରିଟିସାଇଜ୍ କରିବା କଥା ନୁହେଁ, ସତ୍ୟ ସତ୍ୟ ବଚନ। ସେଠି ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀ ଭାରତୀୟ ଜନତା ପାର୍ଟିକୁ ହଟେଇବା ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ସମ୍ଭବ ନୁହେଁ, କାରଣ ସେଠି ହିନ୍ଦୁ ସଂଗଠିତ ହେଇଛନ୍ତି। ମମତା ବାନାର୍ଜୀ ଯେଉଁଭଳି ଭାବରେ ତୁଷ୍ଟୀକରଣ ରାଜନୀତି କରୁଥିଲେ, ଦୁର୍ଗା ପୂଜା ପଶ୍ଚିମବଙ୍ଗର ଯାହାଟା ବିଶ୍ୱ ବନ୍ଦିତ ଏବଂ ସେଇଠି ଆରମ୍ଭ ଦୁର୍ଗା ପୂଜା, ତାକୁ ବନ୍ଦ କରିଦେଉଥିଲେ। ଏବଂ ହିନ୍ଦୁମାନେ ତ ବହୁତ କଷ୍ଟ ଅନୁଭବ କଲେ, ମା ଝିଅ ଭଉଣୀମାନଙ୍କର ଇଜ୍ଜତ ଦେଇଦେଲେ, ସମ୍ପତ୍ତି ବାଡ଼ି ନେଇଗଲେ ଏବଂ ତାଙ୍କୁ ପଳାୟନ ପଳେଇଗଲେ, ଦୌଡ଼ି ଅନ୍ୟତ୍ର ପଳେଇ ଯାଇକି ବାସ କଲେ, ଅନ୍ୟ ରାଜ୍ୟକୁ ପଳେଇଗଲେ। ତେଣୁ ସେଠି ଏକତ୍ରିତ ହେଇଗଲେ। ଏବଂ ଏଇ ଯେଉଁ ତୁଷ୍ଟୀକରଣ ଶାସନ ଚାଲିଥିଲା, ମୁସଲମାନ ଶାସନ ଚାଲିଥିଲା, ସୁବିଧାବାଦ ଶାସନ ଅନ୍ତ ଘଟିଲା। ଆପଣ ଦେଖୁଛନ୍ତି ତ, ସେଠି କେହି ଯିବା ଆସିବା ବି କରିପାରୁନାହାନ୍ତି। ପ୍ରତୀକାତ୍ମକ ଆନ୍ଦୋଳନ ଭାବରେ ଅଣ୍ଡା ଆଉ ଟମାଟୋ ଫିଙ୍ଗୁଛନ୍ତି। ତେଣୁ ସେଠି ଯେ ଆଉ ରାଜନୀତି ତିଷ୍ଠିବ, ଟିଏମସି ଆସିବ, ଇଏ କଥା ଟିଏମସି ନେତା ଭାବୁନାହାନ୍ତି। ଯେଉଁମାନଙ୍କର ବୟସ ଅଛି, ଯେଉଁମାନେ ରାଜନୀତିର ସ୍ୱପ୍ନ ଦେଖୁଛନ୍ତି, ସମସ୍ତେ ଟିଏମସି ସାଙ୍ଗରେ ମୁହଁ ମୋଡ଼ୁଛନ୍ତି। ଆହୁରି କମ୍ୟୁନିଷ୍ଟ ଆସିପାରିବନି କି କଂଗ୍ରେସ ସେଠି ନାହିଁ, ଅବସ୍ଥା ଏଇଆ। ତାପରେ ଯଦି ଆମେ ଆସିବା ମହାରାଷ୍ଟ୍ରକୁ, ହଠାତ୍ ମହାରାଷ୍ଟ୍ର ତନାଗନା ହେଇଗଲା ଆକସ୍ମିକ ଭାବରେ, ଅପରେସନ୍ ଟାଇଗର। ଏ କଥା କେହି କହୁନାହାନ୍ତି, ଏ କଥା ସଞ୍ଜୟ ରାଉତ କହୁଛନ୍ତି, ଯିଏକି ପ୍ରବକ୍ତା ନା ଏମପି ଅଛନ୍ତି ଶିବସେନା ୟୁଟିଭର, ୟୁଟିବି, ଉଦ୍ଧବ ସେନାର। ଏବଂ ସେଠି 8ରୁ 5 ପଳେଇଗଲେଣି। ଆପଣ ବୁଝନ୍ତୁ, 8ରୁ 5 ପଳେଇଗଲେ, ଆଉ ରହିଲେ 3। ଇଏ 3ରୁ ଆହୁରି ଗୋଟେ ପଳେଇବ, 6 ଯିବେ। ଏବଂ ସେଠି ଯେଉଁ ବିଧାୟକ ଅଛନ୍ତି, ସେ ବିଧାୟକର ମଧ୍ୟ 16 ଜଣ ଲିଷ୍ଟରେ ଅଛନ୍ତି। ଏଇ ଯେଉଁ ଆଗାମୀ ସେଠି ବିଧାନସଭା ସେସନ ଆସିବ, ସେଇଠି ଏମାନେ ସିଧାସଳଖ ସିନ୍ଦେ ଗୋଷ୍ଠୀରେ ମିଶିଯିବେ। ଅବସ୍ଥା ଅସମ୍ଭାଳ। ଏବଂ ଏପଟେ ଯେଉଁ ଏନ୍ସିପିର ଶରଦ ପାୱାର, ସେଠି ମଧ୍ୟ ଗୋଟିଏ ଚାଳ ହେଲାଣି। 5 ଜଣ ବିଧାୟକ ଅଲରେଡ଼ି ଗୋଷ୍ଠୀ ଗୋଟେ ଅଲଗା କରିସାରିଲେଣି ଏବଂ ସେଠି 5 ଲୋକସଭା ସଦସ୍ୟ ଭାରତୀୟ ଜନତା ପାର୍ଟି ସାଙ୍ଗରେ କଥା ହେଇଛନ୍ତି। ସେମାନେ କହିଛନ୍ତି, ନାଇଁ ନାଇଁ, ଆମେ ନୁହେଁ, ତୁମେ ସେ ଯେଉଁ ତୁମର ଅଜିତ ପାୱାର ଦଳ ଅଛି ତା ସାଙ୍ଗରେ ମିଶ। ଏବଂ ବହୁତ ଶୀଘ୍ର ସେ ମିଶିବେ। ବାଚସ୍ପତିଙ୍କ ସାଙ୍ଗରେ କଥା ହେଇସାରିଲେଣି, ଚିଠି ମଧ୍ୟ ଦେଇଦେବେ, ଧୀରେ ଧୀରେ ଦେଇଦେବେ, ଆପଣମାନେ ଦେଖିବେ। ତାପରେ ଆମେ ଆସିବୁ ଉତ୍ତରପ୍ରଦେଶକୁ। କେମିତି ଦେଖନ୍ତୁ, ଗୋଟେ ପରେ ଗୋଟେ ଦଳ ଭାଙ୍ଗୁଛି, ଇଣ୍ଡି ମେଣ୍ଟର ଅସ୍ତିତ୍ୱ ରହୁନାହିଁ। ଏ କାରଣଟା କ'ଣ ହେଇପାରେ, ସେସବୁ ସମୀକ୍ଷା କରିବା। ଅଖିଳେଶ ଯାଦବଙ୍କ ବିଷୟରେ ଯେଉଁ ସେଠି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଅଛନ୍ତି କେଶବ ମୌର୍ଯ୍ୟ, ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ଏବଂ ତାଙ୍କ ବୟାନର ସତ୍ୟତା ଏଇଥିପାଇଁ ଆମେ ଭାବୁଛୁ, ବରିଷ୍ଠ ସାଂସଦ ରାମଗୋପାଳ ଯାଦବ ବାଚସ୍ପତିକୁ ଚିଠି ଦେଇଛନ୍ତି। କ'ଣ ଚିଠି ଦେଇଛନ୍ତି ନା, ଆମେ ସ୍ୱତନ୍ତ୍ର ଗୋଷ୍ଠୀ କରିବୁ, ଆମେ ଆମ ପାଖରେ 26 ସାଂସଦ ଅଛି, ଆମେ ଆପଣଙ୍କ ପାଖରେ ପ୍ୟାରେଡ୍ କରିବୁ, ସମୁଦାୟ ଯେଉଁ ସେଠି 38 ଅଛନ୍ତି, ଆମେ ସଂଖ୍ୟାଗରିଷ୍ଠ, ତେଣୁ ସମାଜବାଦୀ ପାର୍ଟି ଆମକୁ ଦିଆଯାଉ କି ଦିଆଯାଉ କୁହାହେଇନି, ଏମାନେ ବି ନେଇପାରନ୍ତି। ଏବଂ ସେଠି ବିଧାନସଭାରେ ମଧ୍ୟ ବିଭାଜନ ହେଲାଣି, ନିର୍ବାଚନ ଆଗାମୀ ବର୍ଷ। ଏମାନେ ଦେଖୁଛନ୍ତି ଅଖିଳେଶ ଯାଦବ ପାଖରେ ଆଉ ଭବିଷ୍ୟତ ନାହିଁ, ଅଖିଳେଶ ଯାଦବ ରାହୁଲ ଗାନ୍ଧୀଙ୍କୁ ଛାଡ଼ୁନାହାନ୍ତି, ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ନାହିଁ, ଏଇଟା ପାଗଳାମି କରୁଛି। ତେଣୁ ଆଦର୍ଶ ଦୁଇ ଜଣଙ୍କର ଅଲଗା ଆଦର୍ଶ, ଜଣେ ସମାଜବାଦୀ ଆଦର୍ଶ, ଜଣେ ପୁଞ୍ଜିବାଦ ଧର୍ମ ନକଲି ଧର୍ମ ନିରପେକ୍ଷର ଆଦର୍ଶ, ଏ ଦୁଇ ଜଣଙ୍କର ମିଶିବେ କେମିତି? ତେଣୁ ଯେଉଁ ଆଦର୍ଶରୁ ବାହାରି ଯାଉଛନ୍ତି ନେତା ଏବଂ ଯାହାକୁ ଭାରତୀୟମାନେ କୌଣସି ସାଧାରଣ ଜନତା ଗ୍ରହଣ କରୁନାହାନ୍ତି ରାହୁଲ ଗାନ୍ଧୀକୁ, ତାଙ୍କ ସଙ୍ଗେ ଯେଉଁ ମେଣ୍ଟ କରୁଛନ୍ତି, ତେଣୁ ନେତା ଛାଡ଼ୁଛନ୍ତି, ଆହୁରି ଛାଡ଼ିବେ। ଇଏ ତ ଗଲା ଅଖିଳେଶ ଯାଦବଙ୍କ କଥା। ପ୍ରିୟ ଦର୍ଶକ ବନ୍ଧୁ, ଆରଜେଡି ବିହାର, ତାଙ୍କର ଯେଉଁ 26 ବିଧାୟକ ଜିତିଛନ୍ତି, ତାଙ୍କର ଏବେ ଏଲ୍ଓପି, ଲିଡର ଅଫ୍ ଅପୋଜିସନ୍ ପଦ ପଳେଇବ। 14 ବିଧାୟକ ବର୍ତ୍ତମାନ ଅସନ୍ତୁଷ୍ଟ ଅଛନ୍ତି, ଆଉ ଦୁଇ ତିନି ଜଣଙ୍କୁ ଖୋଜା ଚାଲିଛି, ଆଇଲେ ସେ ଦଳ ଭାଙ୍ଗିବ। ଏବଂ ସେଠିକାର 5 8 ଜଣ ସାଂସଦ ମଧ୍ୟ ବାଚସ୍ପତିଙ୍କ ସମ୍ପର୍କରେ ଅଛନ୍ତି, ଆମେ ଦଳ ଛାଡ଼ିଦେବୁ। କିନ୍ତୁ ବିଭାଜନ, କୌଣସି ଦଳ ଛଡ଼ାଯାଉନି, ସବୁ ଦଳ। କ'ଣ ହେଇଛି ଆପଣମାନେ କହିବେ ଯେ। ପ୍ରିୟ ଦର୍ଶକ ବନ୍ଧୁ, ତାପରେ ଯେ ଆମେ କଂଗ୍ରେସକୁ ଆସିବା, ମୂଳ ଦଳକୁ ଆସିବା, ଯାହା ଯୋଗୁଁ ଏ ଘଟଣା ଘଟୁଛି। ସେଠି ତ ତୁମ୍ବି ତୁଫାନ ଚାଲିଛି। ଶଶି ଥରୁର, ନରେନ୍ଦ୍ର ମୋଦି ଯାଇଥିଲେ ଜି7କୁ, ସେଠି ଟ୍ରମ୍ପଙ୍କ ତାଙ୍କର ସାମ୍ନାସାମ୍ନି ହେଲା। ସବୁବେଳେ ଉଭୟ କଥା ହୁଅନ୍ତି ଇଂରାଜୀରେ, ଏଥର ନରେନ୍ଦ୍ର ମୋଦି ହିନ୍ଦୀରେ କହିଲେ ଏବଂ ଜଣେ ଟ୍ରାନ୍ସଲେଟର ବସେଇଦେଲେ। ଯେମିତି କୋଳାଗ୍ରତ କରନ୍ତି ସେମିତି କୋଳାଗ୍ରତ କରେନି।
ଏବଂ ଯେତେବେଳେ ଏଇ ନେଇକରି ଯେଉଁ ଆମର ତିନି ଜଣ ନାବିକ ମରିଯାଇଛନ୍ତି, ଏ ପାଇଁ ସ୍ପଷ୍ଟ ଭାଷାରେ ନରେନ୍ଦ୍ର ମୋଦି କହିଲେ, ଦେଖ ବାବୁ, ସମୁଦ୍ର ନାବିକ ଆମର କେବଳ ଆମ ଜାହାଜରେ ନୁହେଁ, ବିଭିନ୍ନ ଦେଶ ଜାହାଜରେ ଭାରତୀୟ ଇଞ୍ଜିନିୟର ନାବିକମାନେ ଅଛନ୍ତି। ସେମାନେ ଯେତେବେଳେ ଆସୁଛନ୍ତି, ତାଙ୍କୁ ହତ୍ୟା କରିବା ଅନୁଚିତ। ଯେଉଁ ତିନି ଜଣ ହତ୍ୟା ହେଇଛନ୍ତି, ଏହାର ପୁନରାବୃତ୍ତି ନ ହେବା ଦରକାର। ଏବଂ ତା ଉତ୍ତରରେ ଡୋନାଲ୍ଡ ଟ୍ରମ୍ପ କ'ଣ କହିଲେ ଆପଣ ବୁଝନ୍ତୁ।
He's a very tough negotiator. He's one of the toughest, actually.
बहुत ही tough negotiator.
So you look at this man, I'll give you a lesson. He's the most beautiful looking man. He looks so nice. He's like an angel. But actually, he's as tough as he's a killer. I don't want to, he's a killer. He's as tough as they come. But he looks so good. So he gets you by surprise. But there's few people like this. People say, "He's such a nice man." I said, "No, he's very tough." He's a tough trader. And he loves the Indian people, but he also loves the USA. We had Howdy Modi in Houston, remember?
And Namaste Trump.
The stadium was full. Right, remember that?
He did Namaste Trump in India.
That was great. And we'll be going to India sometime in the future.
ଏ ବହୁତ ପ୍ରଶଂସା କରିଗଲେ, ବହୁ ପ୍ରଶଂସା କଲେ, ଇଏ ସୁନ୍ଦର, ଇଏ ନେଇ। ଏବଂ ସେ ଯଦିଓ ଭୁଲ ମାଗିଲେ ନାହିଁ, ସେଇ ଟାଇପ୍ର କଥା ହେଲେ ଏବଂ ଏହା ହିଁ ପ୍ରତିଶ୍ରୁତି ଦେଉଥିଲେ ତାଙ୍କ କଥାରେ ଯେ ଆମେ ଭାରତକୁ ଛାଡ଼ିପାରିବୁନି, କ'ଣ ହେଇଛି ବୁଝିବା, ଆଗାମୀ ଦିନରେ ଭଳିଆ ଘଟିବ ନାହିଁ, ଡୋନାଲ୍ଡ ଟ୍ରମ୍ପ କହିଲେ। ତ ୟାକୁ ଶଶି ଥରୁର ପ୍ରଶଂସା କରିଦେଲେ। ତ ତତ୍କ୍ଷଣାତ ଆଉ ତ ପ୍ରଶଂସା, ମୋଦିଙ୍କ ପ୍ରଶଂସା ଆଉ କିଏ ଜଣେ କରୁ, ପୁଣି କଂଗ୍ରେସ ପାର୍ଟି ତରଫରୁ କରୁ, ରାହୁଲ ଗାନ୍ଧୀ ସହଜରେ ଗ୍ରହଣ କରିବେନି। କ'ଣ କରିଥିବେ ରାହୁଲ ଗାନ୍ଧୀ ଜାଣିଛନ୍ତି କି? ପବନ ଖାଡ଼େ, ଯାହାକୁ ଗୁଟଉଥିଲେ ହିମନ୍ତ ବିଶ୍ୱ ଶର୍ମା, ଚାଲି ଆସିଲେ, କହିଲେ ଇଏ ମହାମାନବ ନରେନ୍ଦ୍ର ମୋଦିଙ୍କର ଇଏ ହେଉଛି ଭକ୍ତ ଶଶି ଥରୁର। ଶଶି ଥରୁର ବରିଷ୍ଠ ସାଂସଦ ପବନ ଖେଡ଼ା ଏ ହେଉଛି ରାହୁଲ ଗାନ୍ଧୀଙ୍କ ଚେଲା। ତାଙ୍କୁ ଲଗେଇକି ଗୋଟେ ଶୀର୍ଷ ଲୋକଙ୍କୁ ତାଙ୍କୁ ଗାଳି ଦିଆଯାଉଛି। ଏବଂ ଏଠି ଏଇଟା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଶଶି ଥରୁର ଏବଂ ରାହୁଲ ଗାନ୍ଧୀଙ୍କର ଟସଲ ଅଛି ଯେ, ଏବଂ ଶଶି ଥରୁର ଚାହୁଁଛନ୍ତି ତାଙ୍କୁ ସସ୍ପେଣ୍ଡ କରିଦିଆଯାଉ, ସେ ଚାହୁଁଛନ୍ତି। ଏଠି ଶଶି ଥରୁରଙ୍କ ପାଖରେ ଯେତିକି ବୈଦେଶିକ ନୀତି ଅଛି, ବୈଦେଶିକ ଧାରଣା ଅଛି, ଜ୍ଞାନ ଅଛି, କଂଗ୍ରେସ ପାର୍ଟିର କାହା ପାଖରେ ନାହିଁ। ତ ରାହୁଲ ଗାନ୍ଧୀ ବି ଦେଶ ବିରୋଧୀ ସଂସ୍ଥାମାନଙ୍କ ସାଙ୍ଗରେ ମିଶିକି ଆସିକି ବିଭାଜନ କରିବେ। ଏବଂ ବହୁବାର ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଶଶି ଥରୁର, ଏବଂ ଡୋନାଲ୍ଡ ଟ୍ରମ୍ପକୁ ଯେଉଁଭଳିଆ ଜବାବ ଦେଇଛନ୍ତି, ତାକୁ ମଧ୍ୟ ଶଶି ଥରୁର ପ୍ରଶଂସା କରିଛନ୍ତି। ତ ଇଏ ଯେଉଁ ତୁମ୍ବି ତୋଫାନ ସେଠି ଚାଲିଛି, କଂଗ୍ରେସର ବର୍ତ୍ତମାନ ଲୋକସଭାର 25 ସାଂସଦ ଚାହୁଁଛନ୍ତି ଯେ ଆମକୁ ନିଲମ୍ବନ କର, ଆମେ ଏନଡିଏ ସାଙ୍ଗରେ ମିଶିଯିବୁ। ଯେହେତୁ ସେଠି ଦୁଇ ତୃତୀୟାଂଶ ହେଉନାହାନ୍ତି, ଦଳ ଭାଙ୍ଗୁନି, କାରଣ ସଦସ୍ୟ ପଦ ଚାଲିଯିବ, କିଏ ଜିତିବ କିଏ ଆସିବ, ହଠାତ୍ ତ କେହି ନିଜର କ୍ଷମତା ଛାଡ଼ିବାକୁ ଚାହିଁବେନି ନା। ଏଇ ଦୃଷ୍ଟିରୁ କଂଗ୍ରେସ ମଧ୍ୟ ବିଭାଜନ ଅଛି। ତ ଏଠି ଆସୁଛି ପ୍ରଶ୍ନ, ଇଣ୍ଡି ମେଣ୍ଟ କାହିଁକି ଭାଙ୍ଗୁଛି ଏବଂ ଏ ଯେଉଁ ନେତା, ସାଂସଦ, ବିଧାୟକ ଏମାନେ ଯଦି ଭାଙ୍ଗିଲା, ଏନଡିଏ କି କାହିଁକି ଯାଉଛନ୍ତି? ଏଇଟା କ'ଣ ଅମିତ ଶାହ, ନରେନ୍ଦ୍ର ମୋଦିଙ୍କର କୌଶଳ ନା ଇଣ୍ଡି ମେଣ୍ଟରେ ଥିବା ନେତାମାନଙ୍କର ଲୋକପ୍ରିୟତା ହ୍ରାସ ହେଉଛି? ଏମପି, ଏମଏଲଏ, ସାଧାରଣ ଯେଉଁ ନେତାମାନେ, ସେମାନେ ଆଉ ଇଣ୍ଡି ମେଣ୍ଟରେ ନିଜର ରାଜନୈତିକ ଭବିଷ୍ୟତକୁ ସୁରକ୍ଷିତ ଭାବୁନାହାନ୍ତି ନା ଆଉ କ'ଣ ଘଟଣା? ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ମୂଲ୍ୟବାନ କମେଣ୍ଟରେ ଦେବେ। ନମସ୍କାର।